ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସଲୋନୀ। ରଙ୍ଗର ପର୍ବ ହୋଲିରେ ମତୁଆଲା ସାରା ଦେଶ। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍ସବ ମୁଖର ପରିବେଶ। 85ଟି ସ୍ଥାନରେ ପୁଲିସର ବ୍ଲକିଂ ଓ ଚେକିଂ ବ୍ୟବସ୍ଥା ରହିଛି। ନଦୀଘାଟରେ ଅଗ୍ନିଶମ ଓ ଓଡ୍ରାଫ ମୁତୟନ ଅଛନ୍ତି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ। ଛାତିରେ ଯନ୍ତ୍ରଣା ହେବାରୁ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଛି। ଆଇସିୟୁରେ ଚିକିତ୍ସା ଚାଲିଛି। ମଧ୍ୟପ୍ରାଚ୍ୟରେ ତୀବ୍ର ପରିସ୍ଥିତି। ଇରାନ ପକ୍ଷରୁ ଦୁବାଇ ଉପରେ ଲଗାତାର ମିସାଇଲ ଓ ଡ୍ରୋନ୍ ଆକ୍ରମଣ। ବୁର୍ଜ ଅଲ ଆରବ ଓ ପାଲ୍ମ ଜୁମେରାହ ନିକଟରେ ବିସ୍ଫୋରଣ। ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଶତାଧିକ ବିମାନ ବାତିଲ। ଅନେକ ଯାତ୍ରୀ ଫସିଛନ୍ତି। କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ସିରିଗୁଡ଼ାରେ ଭୟାବହ ଅଗ୍ନିକାଣ୍ଡ। ତିନି ପରିବାରର ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର କ୍ଷତି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଆଜି ଆଇସିସି ମେନ୍ସ ଟି20 ୱାର୍ଲଡ କପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ସାଉଥ ଆଫ୍ରିକା ବନାମ ନ୍ୟୁଜିଲାଣ୍ଡ। ଆଜି ଇଡେନ୍ସ ଗାର୍ଡେନରେ ମହାଟକ୍କର ହେବ। ଟି20ରେ ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି ଅଛି। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।